ବର୍ତ୍ତମାନ ଓମ୍ ଲିଜର ହୋଟେଲର ଆଉ ଗୋଟେ ଟେଷ୍ଟି ରେସିପି ଟେଷ୍ଟ କରିବା, ଯେଉଁଟାକି ତିଆରି ହେବ ପନିରରେ, ଆଉ ତାକୁ ବନେଇବେ ଆମ ସାନ ଭଉଣୀ କୁନୁ। ତାହେଲେ କ'ଣ ଆଇଟମ୍ ନାଁଟା କ'ଣ?
କ୍ରିସ୍ପି ହନି ପନିର୍।
ଆଚ୍ଛା କୁନୁ, ଏହା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛ କହିଲ?
ଆପଣ ଦେଖୁଥିବେ, ମୁଁ ଆଗ ପନିରକୁ ଫିଙ୍ଗର ଡିଜାଇନ୍ କରି କାଟି ଦେଇଛି। ତା ପାଇଁ ମୁଁ ଆଉ ସାମଗ୍ରୀ ରଖିଛି ମହୁ, ଲୁଣ, ସନଫ୍ଲାୱାର ରିଫାଇଣ୍ଡ ଅଏଲ୍, ଶୁଖିଲା ଲଙ୍କା ବଟା, ତାପରେ ଅଦାର ଚପ୍ ରଖିଛି, ମଇଦା, cornflour powder, Black pepper powder, ରାଶି, ଟମାଟୋ ସସ୍।
ଓକେ। ହୁଁ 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 okay. ହୁଁ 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 ଆଚ୍ଛା କୁନୁ, କେମିତି କ'ଣ ଏବେ ଆରମ୍ଭ କରିବା?
ଆଜ୍ଞା। ଏବେ ପୁପୁନ ଭାଇ ମୋତେ ଗୋଟେ ସାହାଯ୍ୟ କରିବେ, ମୋତେ ଲୁଣ ଦେବେ।
ହୁଁ, ଆଚ୍ଛା, ଲୁଣ ଦରକାର ଏବେ, ଗୋଳେଇ ଦେବ।
ହଁ। ହଁ, ମୋତେ ଏବେ ବ୍ଲାକ୍ ପେପର ପାଉଡ଼ର ଟିକେ ଦେବେ।
ଏବେ କ'ଣ କରିବା?
ଭାଇ, ମୋତେ ଏବେ ମଇଦା ଆଉ ଆମର ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଅଛି, ଦୁଇଟା ଯାକ ସମାନ ଭାଗରେ ଟିକେ ସେ ପ୍ଲେଟ୍ରେ ଦେବେ।
ଓକେ। ଆଚ୍ଛା କୁନୁ, ୟାକୁ ଆମେ ବଢ଼ିଆ ଭାବରେ ମିକ୍ସ କରିଦେଲି, ଏବେ କ'ଣ କରିବା?
ହଁ, ଏବେ ଆମେ ସେ ପନିରକୁ ଏ ମଇଦା ଆଉ କର୍ଣ୍ଣଫ୍ଲୋର୍ ଯେଉଁ ଆମେ ଗୋଳେଇଛେ, ପନିରକୁ ତା ଦେହରେ ଗୋଳେଇକି ରଖିବା।
ହଁ
ପୁପୁନ ଭାଇ, ଏବେ ସବୁ ସରିଗଲା। ଏବେ ଆମେ ତେଲ ଗରମ କରି ଛାଣିବା।
ହୁଁ,
ତେଲ ଏବେ ଆମର ତାତିଗଲାଣି, ଆମେ ୟାକୁ ସବୁ ଛାଣିଦେବା। ପୁପୁନ ଭାଇ, ଏବେ ୟାକୁ ଆମେ ଟିକେ ଦେଖିବା।
ଦେଖ ଦେଖ, ହେଲା ନା ନାଇଁ ଟିକେ ଚେକ୍ କର, ନହେଲେ ପୁଣି ପୋଡ଼ିଯିବ ଯେ।
ନାଇଁ ଭାଇ, ଏଇଟା ହେଇଗଲାଣି, ଏବେ ୟାକୁ ଆମେ କାଢ଼ିଦେବା।
କାଢ଼ିଦେବା।
ହଁ।
ବର୍ତ୍ତମାନ ଦେଖନ୍ତୁ, କୁନୁ ଆମର ବଢ଼ିଆ ଭାବରେ ପନିରକୁ କ୍ରିସ୍ପି କରିକି ଛାଣିଦେଲେ। ଏବେ ଦେଖିବାର କଥା ରହିଲା କ୍ରିସ୍ପି ହନି ପନିର୍ କେମିତି ହେଉଛି। କ'ଣ କୁନୁ, ମହୁ ଢାଳିଦେବି ତ?
ନାଇଁ ଭାଇ, ସେମିତି କ'ଣ କ୍ରିସ୍ପି ହନି ପନିର୍ ହୁଏ?
ଆଉ
ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ତେଲ ଦେବା। ତେଲ ଏବେ ତାତିଗଲା, ମୋତେ ଟିକେ ଅଦା ଦେବେ।
ଠିକ୍ ଅଛି, ଆଉ ଡେରି କରିବାର ଅଛି।
ଏବେ ଆମେ ଦେବା ଶୁଖିଲା ଲଙ୍କାର ବଟା ଯେଉଁ ଆମେ ରଖିଥିଲେ, ସେଇଟାକୁ ଗୋଟେ ସ୍ପୁନ୍ ଦେବା।
ଆହା, ହନି ଦେବି?
ହଁ ଭାଇ। ପୁପୁନ ଭାଇ, ଏବେ ଯେଉଁ ଆମେ ପନିରକୁ ଛାଣିକି ରଖିଥିଲେ, ଏବେ ପକେଇଦେବା ଏଥିରେ।
ହୁଁ ହୁଁ,
ପୁପୁନ ଭାଇ, ଆ ଦେହରେ ଟିକେ ରାଶି ପକେଇଦେବେ।
କ'ଣ କମ୍ପ୍ଲିଟ୍ ହେଇଗଲା?
ହଁ। ପୁପୁନ ଭାଇ, ଏବେ ହେଇଯାଇଛି ଆମର କ୍ରିସ୍ପି ହନି ପନିର୍। ମୁଁ ଏବେ ଦେଉଛି, ଟେଷ୍ଟ କରି କହିବେ କେମିତି ହେଇଛି।
ଆଚ୍ଛା, ଦିଅ।
ପୁପୁନ ଭାଇ, ଖାଅ ଆଉ ସତ କହିବ ପୁପୁନ ଭାଇ କେମିତି ହେଇଛି।
ବାহ, ସତ ତ ନିଶ୍ଚିତ କହିବି, ଆଗ ଟେଷ୍ଟ କରେ।
ହଁ ଭାଇ।
Wow, mind blowing.
Thank you ଭାଇ।
ପାଟିକି ନ ଯେଉଁ ଚଟପଟାର ଫ୍ଲେଭରଟା ଆସୁଛି ନା, ସେଟା ପୁରା ଜମେଇ ଦେଉଛି। ଆଉ ଲାଷ୍ଟରେ ତା ଉପରେ ଯେଉଁ ରାଶି ପକେଇଦେଲ, ରାଶିର ଟେଷ୍ଟ ଆଜ୍ଞା ସତରେ ଡିଫରେଣ୍ଟ।
ହଁ।
ତାହେଲେ ଡେରି କାହିଁକି? ଏମିତି ଗୋଟେ ଷ୍ଟାର୍ଟର ଆପଣଙ୍କ ପାର୍ଟି ଫଙ୍କସନ୍ କୁହନ୍ତୁ, ବାର୍ଥଡେ ପାର୍ଟି, ଗିଟି ପାର୍ଟି, ଯାହା ବି ହଉ ମ, ସବୁଥିରେ ଜମିଯିବ ନାଇଁ କି?
ହଁ ଭାଇ।
ତାହେଲେ ଡେରି କରନ୍ତୁନି, ଫଟାଫଟ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କ୍ରିସ୍ପି ହନି ପନିର୍।
ହନି ପନିର୍।
ପନିରକୁ ଲମ୍ବା ଲମ୍ବା ଖଣ୍ଡ କରି କାଟି ତା ଉପରେ ଲୁଣ ଓ ଗୋଲମରିଚ ଗୁଣ୍ଡ ଛିଞ୍ଚି ଦିଅନ୍ତୁ। ମଇଦା ଓ କର୍ଣ୍ଣଫ୍ଲୋରକୁ ସମାନ ଅନୁପାତରେ ମିଶାଇ ସେଥିରେ ପନିରକୁ ଗୋଳାଇ ତେଲରେ ଛାଣନ୍ତୁ। ପ୍ୟାନରେ ତେଲ ଗରମ କରି ସେଥିରେ କଟା ଅଦା, ଟମାଟୋ ସସ୍, ଶୁଖିଲା ଲଙ୍କା ବଟା ଓ ମହୁ ପକାଇ ମସଲା ପ୍ରସ୍ତୁତ କରନ୍ତୁ। ଏହାପରେ ମସଲା ସହ ଛଣା ପନିରକୁ ପକାଇ ଗୋଳାନ୍ତୁ। ମସଲାରେ ପନିର ମିଶିଯିବା ପରେ ତା ଉପରେ ରାଶି ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିସ୍ପି ହନି ପନିର୍।